ବାଇକ୍ ଦୁର୍ଘଟଣାରେ ଯୁବକ ମୃତ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଆଛୁପଡା ନିକଟ 57 ନମ୍ବର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣାରେ ରୋଜଗାରିଆ ପୁଅ ଅଭିମନ୍ୟୁ ପ୍ରଧାନ, ବୟସ 33 ବର୍ଷ, ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଏଥିରେ ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ଦାସରଥୀ ପ୍ରଧାନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସରକାରୀ ସହାୟତା ପାଇବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି। ସମାଜସେବୀ ଦାସରଥୀ ପ୍ରଧାନଙ୍କ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଞ୍ଚଳରେ ସ୍ୱାଗତ କରାଯାଇଛି।
କାଲି ରାତି 10ଟାରେ ସେ କାମ କରିକି ଫେରୁଥିଲା। ଘରକୁ ଫେରିବା ସମୟରେ ଆକ୍ସିଡେଣ୍ଟ ହେଇଗଲା। ତ ଆଇଆଇସି ଫୋନ୍ କଲେ।
କୋଉଠି ଆକ୍ସିଡେଣ୍ଟ?
ସେଇଟା ଆମର ଦଶପଲ୍ଲା ପରେ ପରେ ଆଛୁପଡ଼ା ଛକରୁ ଜଷ୍ଟ ପଛକୁ ଆମର ମେନ୍ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇକି ସେ ପଡ଼ିଥିଲା। ଫାୟାର ଗାଡ଼ି ତାକୁ ଦଶପଲ୍ଲା ସ୍ଥାନାନ୍ତରିତ କରିଥିଲା। ସେଇଠିକି ନେବା ପରେ ତାର ମୃତ ଘୋଷଣା କରାଯାଇଥିଲା। ଆମକୁ ଆଇଆଇସି ଖବର କରିଥିଲା। ତ ଇଏ ଆଦିବାସୀ ବହୁଳ ଅଞ୍ଚଳ ଯେହେତୁ ଭୂଇରଗଡ଼ି, ସେଠିକି ଫୋନ୍ ଫାନ୍ ଲାଗିନଥିଲା। ତେଣୁ ମୁଁ ଆସି ସେମାନଙ୍କୁ, ତାଙ୍କ ବାପା ଆଉ ତାଙ୍କ ସ୍ତ୍ରୀ, ତାଙ୍କ ମାଆଙ୍କୁ ନେଇ ଦଶପଲ୍ଲାରେ ପହଞ୍ଚିଲି। ସେଠି ଦେଖିଲା ବେଳେ ତ ଇଏ ମରିଯାଇଥିଲେ। ଆମେ ସକାଳୁ ଯାଇ ତାଙ୍କର ପୋଷ୍ଟମର୍ଟମ କରି ବର୍ତ୍ତମାନ ଘରକୁ ନେଇକି ଆସିଲୁ।
କେମିତି ଅନୁମାନ କରୁଛନ୍ତି, କେମିତି ଦୁର୍ଘଟଣା ହେଲା?
ଅନୁମାନ, ରୋଡ଼ରେ କୌଣସି ଗାଡ଼ି ତାକୁ ଧକ୍କା ଦେଇଛି, ଯାହାଫଳରେ କି ଇଏ ସେଠି ମୃତ ହେଇଯାଇଛନ୍ତି।
ଆପଣ କିଛି ଗାଡ଼ିର ସନ୍ଧାନ ପାଇଛନ୍ତି?
ନା, କିଛି ସେମିତି ଗାଡ଼ିର ସନ୍ଧାନ ପାଇନି।
କରିଛନ୍ତି ଏ ବିଷୟରେ ନେଇ?
ଅଭିଯୋଗ ଆମେ ଏଫଆଇଆର୍ ଦେଇଛୁ, ଥାନାରେ ଏଫଆଇଆର୍ ଦେଇଛୁ ଆଉ ତହସିଲଦାରଙ୍କୁ ବି ଜଣେଇଛୁ ୟା ବିଷୟରେ। ତହସିଲଦାର ବି ରେଡ୍ କ୍ରସରୁ 10,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ଦିନରେ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ବି ତହସିଲଦାର ଦେଇଛନ୍ତି। ଆଉ ତାର ଆଗକୁ ଯେହେତୁ ଆଦିବାସୀ ଲୋକ, ସିଏ ବାହା ହେଇଛି, ତାର ଗୋଟେ ସ୍ତ୍ରୀ ଅଛି, ପିଲା ଛୁଆ କିଛି ନାହାନ୍ତି। ସରକାରଙ୍କ ତରଫରୁ କିଛି ଅର୍ଥରାଶି ସହାୟତା ଘୋଷଣା କରାଗଲେ ବା ତା ପରିବାର ଉପକୃତ ହେବେ।
ପୁଅ ଯାଇକି ଟିକା ବୋଲି କାମ କରୁଥିଲା। ଆସିଲା ଟାଇମରେ ଗାଡ଼ି କିଏ ମାଡ଼ କରିଦେଲା କି କଣ କରିଦେଲା, ସେ ମୃତ୍ୟୁ ହେଇଗଲା। ଆମେ ତ ଜାଣିନୁ। ଦାସ ଆସିକି ପହଞ୍ଚିଲା ଆମ ଘରଠି, 33 ବର୍ଷ। ତାପରେ ଗଲା ଟାଇମରେ ସେ ବୋଲେ ଇଏ ବି ଆମକୁ କହୁନାହାନ୍ତି, ବୋଲେ ସେ ସେନ୍ସ ଉଡ଼ି ଯାଇଛି। ଗଲା ଆସିକି ଶୋଇଛି, ମୁଁ ଆସିକି ତା ମୁଣ୍ଡ ଫୁଣ୍ଡ ଫାଟିକି ସବୁ ଇଏ ହେଇକି ଅଛି ଆଉ।
ଆପଣଙ୍କ ପୁଅ ବୋଲି ଜାଣିଲେ?
ହଁ ଆଜ୍ଞା। ହଁ।
ତା ପୁଅ ବାହା ହେଇଥିଲେ?
ବାହା ହେଇଥିଲା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।